ଆନ୍ଧ୍ରର ଯୋଜନାକୁ ପଣ୍ଡ କଲା କୋରାପୁଟ ପ୍ରଶାସନ। ଓଡ଼ିଶା ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତି ଦେଖି ଅନ୍ୟତ୍ର ପଳାୟନ କଲେ ଆନ୍ଧ୍ର ଅଧିକାରୀମାନେ। ଆନ୍ଧ୍ର ଅଧିକାରୀଙ୍କ କାର୍ଯ୍ୟକ୍ରମ ଥିବା ଶୁଣି କୋରାପୁଟ ପ୍ରଶାସନ ପକ୍ଷରୁ କୋଟିଆ ସୀମାରେ ମୁତୟନ ଓଡ଼ିଶା ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସୁନାବେଡ଼ା, ଦାମନଯୋଡ଼ି, ପଟାଙ୍ଗୀ ଥାନା ଅଧିକାରୀ, କୋରାପୁଟ ତହସିଲଦାର, ପଟାଙ୍ଗୀ ବିଡିଓଙ୍କ ସମେତ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ କୋଟିଆରେ ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିଲେ। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିଥିଲେ। ତେବେ ଆଜି କୋଟିଆକୁ ଆନ୍ଧ୍ର ଅଧିକାରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଥିଲା। ଆନ୍ଧ୍ର ଅଧିକାରୀମାନେ ମାଡ଼କର, ଉପରସେମ୍ବି, ଗଞ୍ଜେଇପଦର ଆଦି ସୀମାନ୍ତ ଗ୍ରାମଗୁଡ଼ିକରେ ସରକାରୀ କାର୍ଯ୍ୟକ୍ରମ ରଖିଥିଲେ। ତେବେ ତାକୁ ପ୍ରତିହତ କରିବା ସହିତ ଆଇନ ଶୃଙ୍ଖଳା ଉପୁଜିବା ଆଶଙ୍କାରେ ଓଡ଼ିଶା ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆନ୍ଧ୍ର ଦ୍ୱାରା ପ୍ରସ୍ତୁତ ନାମଫଳକ ପୋଷ୍ଟଗୁଡ଼ିକୁ ପଟାଙ୍ଗୀ ପୋଲିସ ଜବତ କରିଛି। କୋଟିଆର ଉପରସେମ୍ବି ଗ୍ରାମରେ ଥିବା ଆନ୍ଧ୍ର ଅଧିକାରୀମାନଙ୍କୁ ଫେରାଇ ଦେଇଛନ୍ତି। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ONA ଖବର।